ସୁପରଷ୍ଟାର ଥାଲାପତି ବିଜୟ ତାମିଲନାଡୁ ରାଜନୀତିରେ ହିରୋ ଭଳି ଏଣ୍ଟ୍ରି କରିଛନ୍ତି। ବିଜୟଙ୍କ ଦଳ ଟିଭିକେ, ଡିଏମ୍କେ ଏବଂ ଏଆଇଡିଏମ୍କେକୁ ଧୂଳି ଚଟାଇଛି। କିନ୍ତୁ ଟିଭିକେର ଏହି ସଫଳତା ପଛରେ ବିଜୟଙ୍କ ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଥିବା ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏପରିକି ତାଙ୍କୁ ବିଜୟଙ୍କ ଲେଡି ଲକ୍ ବୋଲି ସମ୍ବୋଧନ କରାଯାଉଛି। ତେବେ ତ୍ରିଶାଙ୍କ ଜନ୍ମଦିନରେ ହିଁ ତାମିଲନାଡୁ ନିର୍ବାଚନର ଫଳାଫଳ ବାହାରିଥିଲା। କିନ୍ତୁ ଫଳାଫଳ ବାହାରିବା ପୂର୍ବରୁ ତ୍ରିଶା ତିରୁମାଳା ମନ୍ଦିର ଯାଇ ଦର୍ଶନ ଏବଂ ପୂଜାର୍ଚ୍ଚନା ସାରି ବିଜୟଙ୍କ ଘରେ କିଛି ସମୟ ବିତାଇଥିଲେ। ଆଉ ଏହାକୁ ନେଇ ଏହି ଚର୍ଚ୍ଚା ଜୋରସୋରରେ ଚାଲିଛି। ଗୋଟିଏ ପଟେ ତ୍ରିଶାଙ୍କ ଜନ୍ମଦିନ, ଆଉ ଗୋଟିଏ ପଟେ ସେହିଦିନ ବିଜୟଙ୍କ ଜିତିବା, ଏହାକୁ ଯୋଡ଼ାଯାଇ ଏକ ନୂଆ ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ବିଜୟ ଏବଂ ତ୍ରିଶାଙ୍କ ଯୋଡ଼ିକୁ ଫିଲ୍ମରେ ବହୁତ ଭଲ ପାଇବା ମିଳିଛି, ଯେଉଁଥିରୁ 2023ରେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ଲିଓ ସାମିଲ ଅଛି। ଦୀର୍ଘ ଦିନ ପରେ ଏକାଠି ଏହି ଫିଲ୍ମରେ ନଜର ଆସିଥିଲେ ଉଭୟ। ଅନ୍ୟପଟେ ସେହି ସମୟରେ ବିଜୟଙ୍କ ଛାଡ଼ପତ୍ର ମାମଲା ବି କୋର୍ଟରେ ଚାଲିଥିଲା। ତେବେ ଏହି ମାମଲା ଭିତରେ ହିଁ ବିଜୟ ଏବଂ ତ୍ରିଶା ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ନଜର ଆସିବା ଉଭୟଙ୍କ ସମ୍ପର୍କକୁ ହାଇଲାଇଟ୍ କରିଥିଲା ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କୁହାଯାଉଥିଲା। ଆଉ ଏବେ ବିଜୟ ନିର୍ବାଚନରେ ଜିତିବା ପଛରେ ତ୍ରିଶା ହିଁ ରହିଥିବା ଏବଂ ସେ ତାଙ୍କ ଲେଡି ଲକ୍ ଥିବା ଜୋରସୋରରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।